ଜୟ ଶ୍ରୀରାମ। I Hope ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ welcome. ମୋର ଡେଷ୍ଟିନେସନ୍କୁ, ମୋର ଡେଷ୍ଟିନେସନ୍ ପାଖରେ ହିଁ ମୁଁ ପହଞ୍ଚିଗଲିଣି। ଦେଖିପାରୁଥିବେ ଆପଣମାନେ, ସେ ଯେଉଁ ବୋରୱେଲ୍ ଅଛି କି ନାହିଁ, ଯେଉଁ ବଡ଼ ଗଛଟା ଅଛି, ସେଇଠି ହିଁ ମୋତେ ଯିବାର ଅଛି। କିଛି ଟାସ୍କ ସେଠି କରିବାର ଅଛି। ବୋଉ ଯେହେତୁ ବୋଉଙ୍କର ଆଦେଶ, ସେଥିଲାଗି। ଆଉ ମୋତେ ବି ମଧ୍ୟ ମୋର ଘରର କାମ କରିବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଯେତେବେଳେ ବି ଆପଣମାନେ ପଢ଼ିବାର, ଯେତେବେଳେ ବି ଫ୍ରି ଟାଇମ୍ ଆପଣଙ୍କୁ ମିଳିବ, ତାହେଲେ ଆପଣ ସମସ୍ତେ ନିଜର ଘରର ଦାୟିତ୍ୱ ନିଜେ ତୁଲାନ୍ତୁ, ତୁମ ଆପଣଙ୍କର ରେସ୍ପନ୍ସିବିଲିଟି ଠିକ୍ ଭାବରେ ନିଭାନ୍ତୁ। ଦେନ୍ ଚାଲନ୍ତୁ, ମୋର ଡେଷ୍ଟିନେସନ୍କୁ ଆଉ କମ୍ ବାଟ ଅଛି। ଆଉ ଆପଣମାନଙ୍କ ସହିତ ବହୁତ ସାରା ବି କଥା ଡିସ୍କସନ୍, ବହୁତ ସାରା ଟପିକ୍ ସାର୍, ବହୁତ ଜିନିଷ ଆପଣଙ୍କ ସହିତ ସେୟାର କରିବାର ଅଛି ସେଇଠି। ଫାଇନାଲି ମୁଁ ମୋର ଡେଷ୍ଟିନେସନ୍ରେ ପହଞ୍ଚିଗଲିଣି। ବାସ୍, ମୋର ଆଉ ବାକି ଅଳ୍ପ ଟାସ୍କ ରହିଛି ଏଠି। ଆକୁ କମ୍ପ୍ଲିଟ୍ କରିକି ଆପଣମାନଙ୍କ ସହିତ ବହୁତ କିଛି ବିଷୟରେ କଥା ହେବାର ଅଛି। ଆଉ ଅଳ୍ପ, ଆପଣମାନେ ଜାଣିଥିବେ କ'ଣ ପାଇଁ ମୁଁ ଆସିଛି ଏବେ। ଆପଣ ସମସ୍ତଙ୍କୁ ମୁଁ ଜଣାଇ ଦେଉଛି କି ମୁଁ ଆଜି କ'ଣ ପାଇଁ ଆସିଛି କ୍ଷେତକୁ। ଆଜି ହଲିଡ଼େ ଯେହେତୁ ମୋର କିଛି ବାକି ଥିବା କାମକୁ ମୁଁ କମ୍ପ୍ଲିଟ୍ କରିବା ପାଇଁ ଆସିଯାଇଛି। ଆଉ ଯେଉଁମାନେ ମୋ ଫ୍ୟାମିଲିର ପୁରୁଣା, ମାନେ ମୋର ରେଗୁଲାର ମୋର ଭିଡ଼ିଓକୁ ଦେଖୁଥିବେ, ସେମାନେ ତ ନିଶ୍ଚୟ ଜାଣିଥିବେ ମୁଁ ବେଳେବେଳେ କ୍ଷେତକୁ ବି ଆସିଥାଏ ମୋର ଡ୍ୟୁଟିକୁ କରିବା ପାଇଁ। ଏ ସାରା ଦେଖୁଥିବେ, ଏଇ କ୍ଷେତର ଏଇ କର୍ଣ୍ଣର ସାଇଡ଼୍ରେ ହିଁ ଆମେ ସାରୁ ଲଗାଇଥିଲୁ। ଆଉ ଧାନ ତ କମ୍ପ୍ଲିଟ୍ ହେଇ ନେଇଯାଇଛୁ ସବୁ ଧାନ, ବାକି ରହିଲା ସାରୁ। ଆଉ ସେତିକ ହିଁ ପାର୍ଟ ରହିଛି, ସେତିକ ଖୋଲିକି ଆପଣମାନଙ୍କ ସହିତ ବହୁତ କିଛି କଥା କହିବାର ଅଛି, ବହୁତ କିଛି ଫିଲିଙ୍ଗସ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବାର ଅଛି। ଆଉ ଖାଲି ୱାନ୍ ୱେ କମ୍ୟୁନିକେସନ୍ ହେଲେ ଚଳିବନି, ଆପଣମାନେ ବି ମୋତେ ମୋର ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ମୋତେ ଫିଡ଼ବ୍ୟାକ୍ ମୋତେ ଦିଅନ୍ତୁ। ଆଉ ଆପଣମାନଙ୍କର ନିଡ଼୍ସ, ଆପଣମାନଙ୍କର ଡିଜାୟାରକୁ ମୁଁ ଟ୍ରାଏ କରିବି ଫୁଲଫିଲ୍ କରିବା ପାଇଁ। ଛୋଟ କାମଟେ ଅଛି, ସାରି ଦେଇକି ଆପଣଙ୍କ ସହିତ କଥା ହେବାର ଅଛି। ବର୍ତ୍ତମାନ ମୋର ଆକ୍ଟିଭିଟି ଷ୍ଟାର୍ଟ ହେଲା। ଆଉ ଦେଖିବା କେତେ ସମୟ ଲାଗୁଛି ସବୁ ଆକ୍ଟିଭିଟି ଫୁଲଫିଲ୍ କରିକି, କମ୍ପ୍ଲିଟ୍ କରିକି ଆପଣମାନଙ୍କ ସହିତ ମୁଁ ଦେଖା ହେଉଛି। ଦେଖନ୍ତୁ ପ୍ରଭୁଜୀ, ମୋର ସବୁ ଟାସ୍କ ଏବେ କମ୍ପ୍ଲିଟ୍ ହେଇଯାଇଛି। ମୋର ସବୁ ଟାସ୍କ କମ୍ପ୍ଲିଟ୍ କରିସାରିଲା ପରେ ବହୁତ ଥକି ଯାଇଛି ମୁଁ। ଆଉ ଗୋଟେ ପ୍ରୋବ୍ଲେମ୍ ଖାଲି କି ମୁଁ ପାଣି ବୋଟଲ୍ ଆଣିବା ପାଇଁ ଭୁଲି ଯାଇଛି। ବହୁତ ଜୋରେ ଶୋଷ ଲାଗୁଛି। ମୁଁ ଖୋଳୁଥିବା ସମୟରେ ସାରୁ ଯେତେବେଳେ ଖୋଲୁଥିଲି ନା, ଖାଲି ପ୍ରଭୁଙ୍କ ନାଁ ଧରି ଡାକି ଖୋଲୁଥିଲି। ବହୁତ ଜୋରେ ଶୋଷ ଲାଗିଲାଣି। ଭାବୁଛି ଟିକେ ଏଇ ଛାଇରେ ରେଷ୍ଟ ନେଇଯିବା ପାଇଁ ଆଉ ଆପଣମାନଙ୍କ ସହିତ କଥା ହେବି। ଆଉ ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ମୋତେ ବହୁତ ଭଲ ଲାଗିବ। ଆଉ ତାପରେ ମୁଁ ଘରକୁ ଯିବି। ଆଉ ଗାଧୋଇବାର ବି ଅଛି, ଗାଧେଇନି ଯେହେତୁ ଭାବିଲି କି ସାରୁ ଖୋଲିକି ଆସିଲା ପରେ ତାପରେ ଯାଇକି ସ୍ନାନ କରିବାକୁ ପଡ଼ିବ। କଲେ ଯାଇକି ମାଇଣ୍ଡ ଫ୍ରେଶ୍ ରହିବ। ଆଉ ଟିକେ ରେଷ୍ଟ ନେଇକି ତାପରେ ମୋର ଷ୍ଟଡ଼ି ଯାହା ବି ପ୍ଲାନିଂ କରିଛି ମୋର ଆରମ୍ଭ କରିବି। ସବୁ ଖୋଲି ଦେଇଛି, ଦେଖିପାରୁଥିବେ ଆପଣମାନେ, କିନ୍ତୁ ଗୋଟେ ଗଛକୁ ମୁଁ ଛାଡ଼ି ଦେଇଛି। ତା'ର ରିଜନ୍ ମୁଁ ଆପଣମାନଙ୍କୁ କିଛି ସମୟରେ ପରେ କହିବି। ଆରାଉଣ୍ଡ 1 ଆୱାରରୁ ଏବଭ୍ ହେବ ମୋତେ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିଥିଲା, କାରଣ ଏ ମାଟିଟା ଯେଉଁଟାକି ନାହିଁ ପୁରା ସଲିଡ଼୍ ହେଇଯାଇଥିଲା, ମାନେ ହାର୍ଡ଼ ହେଇଯାଇଥିଲା, ଯାହାଫଳରେ ଯେଉଁଟାରେ ଗୋଟେ ଚୋଟାରେ, ମାନେ ଥରକରେ ଯେଉଁ ଗୋଟେ ବୁଦା ଖୋଲି ହେବା ଦରକାର, ସେଇଟା ମୋତେ ଚାରିଥର ହାଣିବାକୁ ପଡ଼ୁଥିଲା। ଦେନ୍ ତାପରେ ଏହି ସାରୁ ମୁଁ ଖୋଲି ପାରିଛି। ମୁଁ ଜାଣିନି ଆପଣଙ୍କ ଏରିଆରେ ଆକୁ କ'ଣ କୁହନ୍ତି, କାରଣ ମୁଁ ଯେତେବେଳେ ପୋଷ୍ଟ ଗ୍ରାଜୁଏସନ୍ କୋରାପୁଟରେ କଲାବେଳେ ଆମର ସାଇଡ଼୍ରେ ଯେଉଁ ସବୁ ପନିପରିବା ଯାହା ବି ଥିଲା ନା, ସେଟାରେ ଡିଫରେଣ୍ଟ ରହିଥିଲା। ଆପଣମାନଙ୍କୁ ସ୍ମଲ୍ ରିକ୍ୱେଷ୍ଟ କି ଆପଣମାନେ କମେଣ୍ଟ କରନ୍ତୁ, ଏଇ ସାରୁକୁ ଆପଣଙ୍କ ଏରିଆରେ କ'ଣ କୁହନ୍ତି।
ହଁ, ଏ ସାରୁରୁ ମୋର ଗୋଟେ ମନେ ପଡ଼ିଗଲା, କହିଥିଲି କି ମୁଁ ସେ ଯେଉଁ ସାରୁ ଗଛଟାକୁ କାହିଁକି ଉପାଡ଼ି ନଥିଲି, ତା ପଛରେ ବହୁତ ବଡ଼ ରିଜନ୍ ଅଛି। ପବନ ବି ଦେଉଛି, ନଏଜ୍ ତାର ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ ବହୁତ ପବନର ସାଉଣ୍ଡ ବି ଶୁଭାଯାଉଥିବ, ସରି ଫର୍ that. ଏଇ ଯେଉଁ ସାରୁ ଯେଉଁ ମୁଁ ଗୋଟେ ଗଛକୁ କାହିଁକି ଉପାଡ଼ିଲିନି, ତାର କାରଣ ମୋର ବୋଉ ମୋତେ କହିଥିଲେ କି ଯେତେବେଳେ ବି ଗୋଟେ ଗଛରୁ ଫୁଲ ତୋଳୁଛୁ, ସେ ଗଛରୁ ସମ୍ପୂର୍ଣ୍ଣ ଫୁଲ ତୋଳିବୁନି, ତାକୁ ସମ୍ପୂର୍ଣ୍ଣ ତୋଳିଲେ ଭଲ ନୁହେଁ। ଆଉ ସେଇ ନଲେଜଟାକୁ ମୁଁ ଏଠି ଟ୍ରାନ୍ସଫର୍ କଲି କି ସବୁ ବିଲଟାରେ ଯେତିକ ସବୁ ସାରୁ ଗଛ ଥିଲା ମୁଁ ସବୁ ଉପାଡ଼ି ଦେବି କାହିଁକି, ଗୋଟେ ଗଛକୁ ତ ରଖିଥାଏ। ଆଉ ଏମିତି ବି ଆପଣମାନେ ଯେଉଁଠି ଟିଚର୍ ପାଖରୁ ହେଉ, ଆପଣଙ୍କ ଫ୍ୟାମିଲି ପିୟର୍ସ ଗ୍ରୁପ୍ ପାଖରୁ ହେଉ, ଯେତେବେଳେ ଯାହା ବି ନଲେଜ୍ ଯେଉଁଠି ବି ମିଳୁଛି ତାକୁ ଫର୍ଦର ଟ୍ରାନ୍ସଫର୍ କର ଆପଣଙ୍କର ନେକ୍ସଟ ଜେନେରେସନ୍କୁ ବା ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ ଆସୁଛି ତାକୁ ସଲ୍ଭ କରିବା ପାଇଁ ସବୁ ନଲେଜକୁ ଟ୍ରାନ୍ସଫର୍ କର। ଆଉ ଆପଣ ମୋର ବ୍ୟାକଗ୍ରାଉଣ୍ଡରେ ଏଇ ଯେଉଁ ଗଛଟାକୁ ଦେଖିପାରୁଥିବେ, ଏଇ ଗଛଟାକୁ ମୋର ସାନ ଜେଜେବାପା ଲଗେଇଥିଲେ। ଆଉ ଜନ୍ମ ହେଇନଥିଲି ସେତିକ ସମୟରେ ମୋର ଜେଜେ ଏଇଟା ଲଗେଇଥିଲେ। ଆଉ ଏବେ ଦେଖନ୍ତୁ, ସେ ବହୁତ ସାରା ଖାଲି ହ୍ୟୁମାନ୍ ବିଙ୍ଗ ନୁହେଁ, ବହୁତ ସାରା ମଲ୍ଟି ସ୍ପେସିସ୍ ମାନଙ୍କୁ ତାର ସମସ୍ତଙ୍କର ନିଡ଼୍ସକୁ ଇଏ ଫୁଲଫିଲ୍ କରିପାରୁଛି। ସେମିତି ଆପଣଙ୍କୁ ସମସ୍ତଙ୍କୁ ମୋର ଛୋଟ ରିକ୍ୱେଷ୍ଟ କି ପ୍ରତ୍ୟେକ ଦିନ ନହେଲେ ନାହିଁ, ଗୋଟେ ସପ୍ତାହରେ ଗୋଟିଏ ଗଛ ଲଗାନ୍ତୁ। ଆଉ ଏମିତି ଆପଣ ମାନେ ଦେଖିବେ ଗୋଟେ ବର୍ଷ ପରେ, ଗୋଟେ ସପ୍ତାହ 52ଟି ଗଛ ଆପଣଙ୍କ ନାଁରେ, ଆପଣ ନୁହେଁ, ଆପଣ ଆପଣଙ୍କର ପ୍ରଭୁଙ୍କ ନାଁ ଧରି 52ଟା ଗଛ ହେଇଯିବ ଗୋଟେ ବର୍ଷରେ। ଦେଖନ୍ତୁ, ବହୁତ ଖୁସି ଲାଗିବ। 52ଟା ଗଛ ଏମିତି ଲଗେଇ ଲଗେଇ ଆପଣ ଗୋଟେ ଚାହିଁଲେ, ମଣିଷ ଚାହିଁଲେ କ'ଣ ନ କରିପାରିବ? ସବୁକିଛି ଏଇ ଯେଉଁ କଳି ଯୁଗରେ ଏଭ୍ରିଥିଙ୍ଗ is possible ହେଇପାରୁଛି ମଣିଷଙ୍କ ପାଇଁ। କିନ୍ତୁ ଆପଣ ଯେପର୍ଯ୍ୟନ୍ତ ନ ଚାହିଁଛନ୍ତି କୌଣସି କାର୍ଯ୍ୟ ହେଇପାରିବନି। ଆପଣ ଚାହାନ୍ତୁ ଆଉ ଏମିତି ଛୋଟ ଛୋଟ ଗଛ ପ୍ରଥମେ ଲଗାନ୍ତୁ। ଯେତେ ବର୍ଷ ଆପଣ ବଞ୍ଚୁଛନ୍ତି, ପ୍ରତ୍ୟେକ ହଲିଡ଼େରେ, ସଣ୍ଡେରେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ଏହା ମୋର ଗୋଟେ ସ୍ମଲ୍ ରିକ୍ୱେଷ୍ଟ। ଏଇ ରିକ୍ୱେଷ୍ଟକୁ ମୁଁ ଜାଣିଛି ଆପଣ ଫୁଲଫିଲ୍ କରିବେ ଆଉ କମେଣ୍ଟରେ ମୋତେ କହିବେ କି ହଁ, ମୁଁ ଆଜି ଗୋଟେ ଗଛ ଲଗେଇଲି ବୋଲିକି। ଆଉ ମୁଁ ବି ଆପଣଙ୍କୁ କମିଟମେଣ୍ଟ କରୁଛି, ମୋର କମିଟମେଣ୍ଟ, ମୁଁ ମୋର ପ୍ରଭୁଙ୍କ ନାଁ ଧରି ସବୁ କମିଟମେଣ୍ଟ ଫୁଲଫିଲ୍ କରି ଆସୁଛି ଆଉ ଏବେ ବି କରିବି। ମୁଁ ବି ପ୍ରତ୍ୟେକ ରବିବାର ଦିନ ଗୋଟିଏ ଗୋଟିଏ ଗଛ ଲଗେଇବି ଆଉ ଆପଣମାନଙ୍କୁ ତାହା ଭିଡ଼ିଓ ମାଧ୍ୟମରେ ନିହାତି ଇନଫର୍ମ କରେଇଦେବି କି ମୁଁ ଏଇ ରବିବାରେ ଏଇ ଗଛ ଲଗେଇଲି ବୋଲି। ଏଇ ଗଛ ତ ଆପଣମାନେ ଦେଖିଲେ, ଯାହାକି ମୋର ସାନ ଜେଜେ ଲଗେଇଥିଲେ। ଆଉ ଏଇ ବୋରୱେଲଟା ଦେଖନ୍ତୁ, ଏବେ ଏଇଟା ପୁରା ୟୁଜଲେସ୍ ହେଇକି ପଡ଼ିଛି। ଏହାର ରିଜନ୍ ଆମର ଭିଲେଜର ଗାଁ ଲୋକମାନେ ହିଁ ଦାୟୀ। କାରଣ ଆମର, ମୁଁ ସତ କହିବା ପାଇଁ କେବେ ହେଲେ ଡରେନି। ରିଆଲିଟି ଯେଉଁଟା ସେଇଟା ସମସ୍ତଙ୍କ ଆଗରେ ଆଣିବା ପାଇଁ ଟ୍ରାଏ କରେ। ଆମ ଗାଁ ଲୋକ ହେଲେ ବୋଲି କ'ଣ ହେଲା, ମୁଁ ଯେଉଁଟା ସତ୍ୟ ମୁଁ ସେଇଟା ସବୁବେଳେ ସତ୍ୟ ପଥରେ ଯିବା ପାଇଁ ମୋ ଫ୍ୟାମିଲି ମୋତେ ସେଇ ଏଥିକାଲ୍ ମୋରାଲ ଶିକ୍ଷା ଦେଇଛନ୍ତି ଆଉ ମୋର ଡେ ଟୁ ଡେ ଲାଇଫ୍ରେ ମୁଁ ସେଇଟା ହିଁ ଫଲୋ କରିଥାଏ। ଆଉ ସେଇ ଆପ୍ରୋଚ୍କୁ ମୋ ଜୀବନ ସାରା ଯେପର୍ଯ୍ୟନ୍ତ ବଞ୍ଚିଛି ତାକୁ ବି ଆପ୍ଲାଏ କରୁଥିବି। ଆର ରିଜନ୍ ବହୁତ କିଛି ଅଛି, ମୁଁ କହିଲେ ବି ଏଇଟା ଗୋଟେ ଏମିତି ଟପିକ୍, ମୁଁ ଯେତେ କହିବି ବି ଏଇଟା ନେଭର ଏଣ୍ଡିଂ ଟପିକ୍ ହେଇଯିବ। ଆଉ ମେନ୍ ରିଜନ୍ ଗୋଟିଏ ଖାଲି ଜାଣି ରଖ କି ଆମ ଗାଁର ଭିଲେଜ୍ର ବହୁତ ପିଲା ବି, ବହୁତ ୟୁଥ୍ ବି ମୋର ଭିଡ଼ିଓ ଦେଖୁଛନ୍ତି। ଆଉ ଏହାର ଖରାପ ହେବା କାରଣ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତାର ଭିତରେ ତାର ଅବସ୍ଥା ଏବେ କ'ଣ ଅଛି ଦେଖନ୍ତୁ। ଏହାର ଗୋଟିଏ ରିଜନ୍ ମୁଁ ଆପଣମାନଙ୍କୁ କହିଦେଉଛି କି ଆମର ଗାଁର ଲୋକମାନଙ୍କର ୟୁନିଟି, ଲ୍ୟାକ୍ ଅଫ୍ ୟୁନିଟିର ଅଭାବରୁ ଆମର ଗାଁ ଲୋକମାନେ ଏହାକୁ ଠିକ୍ କରିପାରୁନାହାନ୍ତି। ଆଉ ଗୋଟେ ହେଲା ରିଜନ୍ ହେଉଛି, ଆନଦର ରିଜନ୍ଟା ହେଉଛି multi political parties. Multi political ପାର୍ଟିରୁ ସେମାନଙ୍କର ୟୁନିଟି ସେମାନେ ହରାଇ ଦେଇଛନ୍ତି। ଏହା ମୋର ଗାଁ ଲୋକମାନେ ବି ମୋତେ ଦେଖୁଥିବେ ଆଉ ପରେ କମେଣ୍ଟ ବି କରିବେ ଆଉ ଅନସବସ୍କ୍ରାଇବ୍ ବି କରିଦେଇ ପାରନ୍ତି। ମୋର କିଛି, ମୁଁ ତାଙ୍କୁ ଡରେ ବି ନାହିଁ, ଡରେ ବି ନାହିଁ।
କାରଣ ରିଆଲି ଯିଏ ସତ୍ୟରେ ଅଛି, ଭଗବାନ ତା ସହିତ ଅଛନ୍ତି। ଅନସବସ୍କ୍ରାଇବ୍ କରିଦେଲେ ବି କରିଦିଅନ୍ତୁ, ମୁଁ ତାଙ୍କର ପର୍ସପେକ୍ଟିଭ୍, ସେମାନେ ଚିନ୍ତାଧାରା, ସେମାନଙ୍କର ମାଇଣ୍ଡସେଟ୍ ଅଲଗା, ଆଉ ସେମାନେ ମୋତେ ଅନସବସ୍କ୍ରାଇବ୍ କରିପାରନ୍ତି, ଅନଫଲୋ କରିପାରନ୍ତି, କରନ୍ତୁ। ମୋର ଯାହା, ମୁଁ ମୋର ଅରିଜିନାଲିଟି ଯାହା, ମୁଁ ଆପଣମାନଙ୍କ ପାଖରେ ସେୟା ଶୋ କରିବା ପାଇଁ ସର୍ବଦା ଚାହେଁ। ଆଉ ମୋତେ ମୁଁ ଯେମିତି, ଆପଣମାନେ ମୋତେ ସେମିତି ରିସିଭ୍ କରନ୍ତୁ, ଏହା ମୁଁ ଚାହେଁ। ମୁଁ ଅନ୍ୟମାନେ କେମିତି ବ୍ଲଗିଂ କରୁଛନ୍ତି, କେମିତି ତାଙ୍କର ଲାଇଫଷ୍ଟାଇଲ୍କୁ ପ୍ରେଜେଣ୍ଟ କରୁଛନ୍ତି, ମୁଁ ମୋର ଅରିଜିନାଲିଟିକୁ ହିଁ ପ୍ରେଜେଣ୍ଟ କରିବି। ଆଉ ଆଶା କରୁଛି ଆପଣମାନେ ମୋତେ ବହୁତ ସପୋର୍ଟ ଦେବେ ଆଉ ଭଲ ପାଇବା ହିଁ ନିଶ୍ଚୟ ଦେବେ। ମେନ୍ କଥା ଆପଣଙ୍କୁ କହିବା ପାଇଁ ମୁଁ ଭୁଲି ଯାଇଥିଲି ଯେଉଁ କି ଆପଣମାନେ ଯେତେବେଳେ ବି ଇନଷ୍ଟାଗ୍ରାମ ହେଉ କିମ୍ବା ଫେସବୁକ୍ ହେଉ କିମ୍ବା ୟୁଟ୍ୟୁବ୍ର ସର୍ଟ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ୱିଦିନ୍ 1 ଆୱାର 1 ମିନିଟ୍ରେ 10ଟା 15ଟା ଭିଡ଼ିଓ ଏମିତି ସ୍କ୍ରୋଲ୍ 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 କରିକି ଦେଖୁଛନ୍ତି। ଏହା ଦେଖିବା ଫଳରେ ଆମର ମାଇଣ୍ଡରେ କ'ଣ ହେଉଛି? ଆମ ଯେଉଁଟାକି ଆମକୁ ବେଶୀ ପ୍ଲେଜର୍ ଦେଇଥାଏ, ଆମକୁ ଖୁସି ଦେଇଥାଏ, ସେଟାରେ କ'ଣ ନା ଆମ ମାଇଣ୍ଡରେ ନ୍ୟୁରୋ କେମିକାଲ ଗୋଟେ, ସେ କେମିକାଲଟା ହେଉଛି ଡୋପାମାଇନ୍, ଇନକ୍ରିଜ୍ ହେଇଥାଏ। ଆଉ ଯାହାଫଳରେ ଆମେ ଯଦି ୱିଦିନ୍ 1 ମିନିଟ୍ରେ ବହୁତ ସାରା ମଲ୍ଟି ଟାସ୍କ କରୁଛନ୍ତି ନା, ସେଟା ବାର ବାର ଆମର ମାଇଣ୍ଡରେ ସେ ଡୋପାମାଇନ୍ଟା ଇନକ୍ରିଜ୍ ହେଇଥାଏ, ଯାହାଫଳରେ ଆମକୁ ପ୍ଲେଜର୍ ଦେଇଥାଏ ସତ, ମୁଁ ମାନୁଛି, ଆମକୁ ଖୁସି ଦେଇଥାଏ। କିନ୍ତୁ ଏ ଖୁସି ଆମକୁ ବାର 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 ଦେଲା ପରେ ଆମର ମେମୋରି ଇନକ୍ରିଜ୍ ନ ହେଇକି ଆମକୁ ଡିକ୍ରିଜ୍ ହେଇଯାଉଛି, ଯାହାଫଳରେ ଆମର ଯେଉଁ କ୍ରିଟିକାଲ୍ ଥିଙ୍କିଙ୍ଗ ଯେଉଁ ଆବିଲିଟି ଆମର ଅଛି, ଆମର ପ୍ରୋବ୍ଲେମ୍ ଯାହା ବି ଆମେ ସଲ୍ଭ କରିପାରୁଛନ୍ତି, ସେଟାକୁ ଡାଉନ୍ ହେଇଯାଉଛି, ସେଟା କମି କମି ଯାଉଛି। କ୍ରିଏଟିଭ୍ ଆଇଡ଼ିଆ, ଯେଉଁଟାକି out of the box thinking, ଆମେ ଭାବିକି ଆମେ କ୍ରିଏଟିଭ୍ ଆଇଡ଼ିଆ ଲଗେଇ କିଛି ଗୋଟେ ନୂଆ ଇନଭେଣ୍ଟ କରିପାରୁଛନ୍ତି, ଇନଭେନସନ୍ କିଛି କରିପାରୁଛନ୍ତି, ସେଇଟା ବି କମିଯାଉଛି। ଆପଣଙ୍କୁ ମୋର ଛୋଟ ରିକ୍ୱେଷ୍ଟ, ଆପଣ କରନ୍ତୁ କି ଯାହା କରନ୍ତୁ କି ନାହିଁ, ମୁଁ କିନ୍ତୁ ଏଇ ଛୋଟ ରିକ୍ୱେଷ୍ଟକୁ ରକ୍ଷା ମାନନ୍ତୁ କି ଆପଣମାନେ ବିନା ଅନନେସେସରି କୌଣସି ଭିଡ଼ିଓ ଏମିତି ସ୍କ୍ରୋଲ୍ କରି କରି ଦେଖନ୍ତୁନି। କାରଣ ଗୋଟେ ହସକୁ ଭିଡ଼ିଓ ଆସୁଛି, ଗୋଟେ ରାଗ କେତେବେଳେ ଦେଖିକି ତୁମେ ରାଗି ଯାଉଛ, କେତେବେଳେ କମେଡ଼ି ଭିଡ଼ିଓ, କେମିତି ସ୍ୟାଡ଼୍ ଭିଡ଼ିଓ, ଏମିତି ବହୁତ ସାରା ଭିଡ଼ିଓ ମଲ୍ଟି ଇନଫର୍ମେସନ୍ ଯେତେବେଳେ ଆପଣଙ୍କ ଦିମାଗରେ ପଶୁଛି, ସେତେବେଳେ ବହୁତ ସାରା ମାନେ ଆମର ମାଇଣ୍ଡରେ ସେ ଡୋପାମାଇନ୍ ଇନକ୍ରିଜ୍ ହେଲା ଫଳରେ ଆମକୁ ଆମର ମେମୋରି ପାୱାର ଲସ୍ ହେଇଯାଉଛି। ଏହା ଆପଣମାନେ ଆପଣଙ୍କ ଘରରେ ଛୋଟ ଛୁଆଙ୍କ ଠାରୁ ବି ଏହାକୁ ନ ଦେଖିବା ପାଇଁ ମନା କର। ଯେହେତୁ ଆମେ ବଡ଼, ଆମର ସାନ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଠିକ୍ ବାଟକୁ ଆଣିବା ଆମର ନିହାତି ଦରକାର। ଆଉ କେତେଜଣ ଭାଇ ମୋତେ କମେଣ୍ଟ କରିପାରନ୍ତି କି ଆମେ ଦେଖିଲୁ, ତୁମର କ'ଣ ଗଲା? ଆରେ ଭାଇ, ଯେହେତୁ ଆପଣ ମୋର ଫ୍ୟାମିଲିର ଜଣେ ମେମ୍ବର ବନିଗଲେଣି, ଆପଣଙ୍କର ଭଲ ଚିନ୍ତା କରିବା ମୋର ଡ୍ୟୁଟି ହେଇଗଲାଣି। ଆଉ ଆପଣ ଯଦି ଭଲରେ ରହିବେ, ମୁଁ ବି ଭଲରେ ରହିବି। ଆଉ ଖାଲି ଏଇ କହିବେ କି ଆଉ କେତେ ଜଣ କହିବେ, ଆପଣ କେମିତି ଆମର ଫ୍ୟାମିଲିର ମେମ୍ବର ହେଲେ? ଆରେ ଭାଇ, ରକ୍ତର ସମ୍ପର୍କ ନ ହେଲା କି ନାହିଁ, ଭାବର ତ ସମ୍ପର୍କ ଯୋଡ଼ି ହେଇଗଲାଣି ନା। ଯେଉଁ 1% ବି ମୋତେ ଆପଣ ମାନେ ମୋର ଗୋଟେ ଯାହା ବି ମୋର ଯେକୌଣସି କଥା ବି ଭଲ ହଉ, ମୋର ବ୍ୟବହାର ହଉ, ଯାହା ବି ମୋ ବିହେଭିୟର୍ 1% ତ ଭଲ ଲାଗିଥିବ ନା। ସେଇ ଭଲ ଲାଗିଛି ମାନେ ତ ଆପଣଙ୍କ ହୃଦୟରେ ମୁଁ ଟିକେ ଜାଗା କରିପାରିଛି ନା ନାହିଁ? ତାହେଲେ ଆମେ ଫ୍ୟାମିଲିର ଫ୍ୟାମିଲି ହେଲେ ଗଲେ କି ନାହିଁ? ସେଇ ଭାବର ସମ୍ପର୍କ ଯୋଡ଼ି ରଖିଛି ତୁମକୁ ଆଉ ମୋତେ। ଏମିତି ପ୍ରଭୁ ଆଶୀର୍ବାଦ ଆପଣମାନଙ୍କ ଉପରେ ରଖିଥାନ୍ତୁ, ମୋ ଉପରେ ରଖିଥାନ୍ତୁ, ଆଉ ଏଇଭଳି ନୂଆ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିପାରିଥାଏ। ଏହା କେବଳ ହେଇପାରିବ ଆପଣଙ୍କ ସପୋର୍ଟ। ଯଦି ଆପଣମାନେ ମୋତେ ସପୋର୍ଟ ନ କରିପାରୁ, ନ ସପୋର୍ଟ କରନ୍ତିନି ନା, ମୁଁ ଆଗକୁ ବଢ଼ିପାରିବିନି। ଆପଣଙ୍କର ଭଲ ପାଇବା, ସପୋର୍ଟ ମୋର ନିହାତି ଦରକାର। ପ୍ରଭୁଙ୍କ ନାଁ ଧରି ମୁଁ ଏଇଠି ରହିଯାଉଛି। ଆପଣମାନେ ଭଲରେ ରୁହନ୍ତୁ ଆଉ ଅନ୍ୟକୁ ବି ଭଲ ବାଟରେ ନେଇ ଆଣନ୍ତୁ। ଆଉ ଜୟ ଶ୍ରୀରାମ।